ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଓଡ଼ିଶାର ଜଣାଶୁଣା ନାଟ୍ୟକାର, କବି ଭାବରେ, ଗୀତିକାର ଭାବରେ ବେଶ ଜଣାଶୁଣା ନଟବର ଦାସ ସାର୍। ବିଞ୍ଝାରପୁର ବ୍ଲକର ମାଟିର ମହକ ହେଲେ ମଧ୍ୟ ଯାଜପୁରରେ ବାସ କରୁଛନ୍ତି। କିନ୍ତୁ ବିଞ୍ଝାରପୁର ମାଟିର କୌଣସି ଦେବାଦେବୀ କୁହନ୍ତୁ ବା କୌଣସି କଳା ଅନୁଷ୍ଠାନ କୁହନ୍ତୁ, ସବୁଠି ତାଙ୍କର ପାଦଚିହ୍ନ ରହିଛି, ସମ୍ପୃକ୍ତି ରହିଛି। କହିଲେ ଏତିକି କହିବି, ନଟବର ବାବୁଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଅନେକ ଅନୁଷ୍ଠାନ ସମ୍ବର୍ଦ୍ଧିତ। ପିଲାଟି ଦିନରୁ ଲେଖାଲେଖି ପ୍ରତି ଦୁର୍ବଳତା, ବୃତ୍ତିରେ ପଶୁ ଡାକ୍ତର ଭାବରେ କାର୍ଯ୍ୟ କଲେ ମଧ୍ୟ ନିଶା ହେଉଛି ସାହିତ୍ୟ ସାଧନା। ଆସନ୍ତୁ ପଚାରି ବୁଝିବା। ସାର୍, ଆପଣ କେବେଠାରୁ ଏଇ ସାହିତ୍ୟ ସାଧନା ପ୍ରତି ମନ ବଳାଇଲେ?
ମୁଁ ସାହିତ୍ୟ ସାଧନା ବୋଧେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ। ଷଷ୍ଠ ଶ୍ରେଣୀରେ ମୁଁ ପ୍ରଥମ ଗୋଟେ ଗୀତ ଲେଖିଥିଲି, ଭାରତ ଜନନୀ ଭାରତ ଜନନୀ କଷାଘାତେ ଧରାଶାୟିନୀ, ଅଶ୍ରୁ ବହି ଦୁଇ ଡୋଳା ସତୀକି ପଡ଼ିଛି କଳା, କରୁଣାରେ କାନ୍ଦେ ବାହୁନି।
ତାପରେ ପଛକୁ ଫେରି ନାହାନ୍ତି, ଗୋଟେ ପରେ ଗୋଟେ ନାଟକ, କବିତା ଏବଂ ଗୀତ ଲେଖି ଚାଲିଛନ୍ତି।
ଚାଲିଛି।
କେମିତି ଧାରଣା ଆସିଲା? କିଏ ସେ ପ୍ରେରଣାଦାତା ଥିଲା?
ପ୍ରେରଣା ବୋଧେ ମୁଁ ଭାବୁଛି ମୋ ମାଆକୁ ମୁଁ ବେଶୀ ପ୍ରେରଣା ଦେବି, କାରଣ ମୋ ମାଆ କେବେ ପାଠ ପଢ଼ିନଥିଲେ। ମୋ ବାବା ଅବଶ୍ୟ ଯଦି ଯେତେବେଳେ ମାଆ ପାଠ ପଢ଼ିନଥିଲେ, ମୁଁ ଯେତେବେଳେ ଉପନ୍ୟାସ ଏସବୁ ଅଷ୍ଟମ ନବମ ଶ୍ରେଣୀ ପଢ଼ିଲା ବେଳେ ଉପନ୍ୟାସ ଆଣି ପଢ଼ୁଥିଲି, ମୋ ମାଆ କହନ୍ତି ଯେ ତୁ କ'ଣ ବହି ପଢ଼ା ଛାଡ଼ି ସବୁ କ'ଣ ସେଗୁଡ଼ା ପଢ଼ୁଛୁ? ମୁଁ ତୁ ବହୁତ ଆଜି ବୁଝିପାରିବୁନି, ଯଦି ତୁ କାଲି ଥିବୁ ନଥିବୁ, ମୁଁ କ'ଣ ପଢ଼ୁଛି, କ'ଣ ଚିନ୍ତା କରୁଛି, ତୁ ସେଇଟା ମୋତେ ଦିନେ ସମୟ ଆସିବ, ମୁଁ ପରିଣତ ବୟସ ହେଲେ ବି ସେତେବେଳେ ମୁଁ ଜାଣିବି। ଯେ ସେତେ ଦିନଠୁ ମୋ ନିଶା ଥିଲା କିଛି ପଢ଼ିବାର, ମାନେ ସାହିତ୍ୟ କ'ଣ ଜାଣିବା ମୋର ଗୋଟେ ଭାରି ଇଚ୍ଛା ଥିଲା ଏବଂ ସାହିତ୍ୟ ପ୍ରତି ମୋର ଗୋଟେ ଯେମିତି ଈଶ୍ୱରଙ୍କର ଆଶୀର୍ବାଦ ଥିଲା।
ଅନେକ ବହି ମଧ୍ୟ ଆପଣଙ୍କର ରଚନା ହେଇଛି, ସେ ବହି ଗୁଡ଼ିକ ମନେ ଅଛି କି?
ହଁ, ମୋର ମନେ ଅଛି। ମୋର ହେଉଛି ଯାଜପୁର ଗୁପ୍ତକ୍ଷେତ୍ର ମାହାତ୍ମ୍ୟ, ମୂକସାକ୍ଷୀ, କୁସୁମା, ଅସୁସ୍ଥ ଅପରାହ୍ନ ନାଟକ ଏବଂ ବର୍ତ୍ତମାନ ଏଇ ଶୁଭସ୍ତମ୍ଭ, ଯାଜପୁର ଉପରେ ଲେଖା ଶୁଭସ୍ତମ୍ଭ ବର୍ତ୍ତମାନ ଅଛି, ମାଆଙ୍କ ସ୍ୱର୍ଣ୍ଣକ୍ଷେତ୍ରରେ ଆସିବ ଇଏ। ଏବଂ ମୋର ନିଜର ଗୋଟେ ଅଟୋବାୟୋଗ୍ରାଫି ସମୟର ନଈ ବର୍ତ୍ତମାନ ଯନ୍ତ୍ରସ୍ଥ ବର୍ତ୍ତମାନ ପ୍ରେସ୍ରେ ଅଛି। ମୁଁ ଅନ୍ତତଃ 18-20 ଖଣ୍ଡ ନାଟକ ନିଜେ ଲେଖିଛି, ପାଣ୍ଡୁଲିପି 18-20 ଖଣ୍ଡ ନାଟକ ମୋର ଅଛି। ଗୀତ ବି ମୋର 200 ଖଣ୍ଡ ଗୀତ ବି ମୋର ଅନ୍ତତଃ ଅଛି।
ଗୀତ ମଧ୍ୟ ଆପଣ ଅନେକ ଗୀତ କ୍ୟାସେଟ୍ରେ ମଧ୍ୟ ଆପଣଙ୍କର କଣ୍ଠଦାନ ହେଇଛି ଏବଂ ଚଳଚ୍ଚିତ୍ର ମଧ୍ୟ। କ'ଣ କହିବେ, ସେ ଅନୁଭୂତି କେମିତି କ'ଣ ପ୍ରବେଶ କଲେ?
ନା, ସେ ଅନୁଭୂତି ଅବଶ୍ୟ ମୁଁ ସେ ଶ୍ରେୟ ଦେବି ମୋର ବନ୍ଧୁ ଦିନେଶ ବାବୁଙ୍କୁ। ଯଦିଓ ସେ ମୋର ଶ୍ରଦ୍ଧେୟ ସାନ ଭାଇ, ତଥାପି ସେ ମୋତେ ଅନ୍ତତଃ ସଙ୍ଗୀତ ଦୁନିଆ ଭିତରେ ସେ ମୋତେ ଗୋଟେ ପରିଚୟ କରେଇଛନ୍ତି। ଏବଂ ପ୍ରଥମ କ୍ୟାସେଟ୍ ଯଦିଓ ମୋତେ ସୁଯୋଗ ଦେଇଥିଲା ବାଦଲ ରାଉତ ତାଙ୍କର ଚାନ୍ଦମୋହନ ଆଲିଅରଣୀରେ, ତାପରେ ଏଠୁ ମୋତେ ଦିନେଶ ବାବୁ ବହୁତ ଉତ୍ସାହିତ କରିଛନ୍ତି। ଦିନେଶ ବାବୁଙ୍କ ପ୍ରଯୋଜନାରେ ମୁଁ ଅନ୍ତତଃ କ୍ୟାସେଟ୍, ମାଆଙ୍କ ବିରଜାଙ୍କ କ୍ୟାସେଟ୍ ହେଉ, ବଡ଼େଶ୍ୱର କ୍ୟାସେଟ୍ ହେଉ, ଯାତ୍ରା କ୍ୟାସେଟ୍ ହେଉ, ତାପରେ ମଧ୍ୟ ସେ ମୋତେ ସବୁଠୁ ବଡ଼ କଥା ଚଳଚ୍ଚିତ୍ରରେ ମଧ୍ୟ ଦେଇଛନ୍ତି। ଯଦିଓ ଶ୍ରୀଖଣ୍ଡ ଚଳଚ୍ଚିତ୍ର ଉନ୍ମୋଚନ ହେଇନି ବା ଆସିନି, ଶୁଭଭୁକ୍ତି ହେଇନି, ହୁଏତ ଆଉ କିଛି ଦିନ ପରେ ହେବ, ତ ସୁଯୋଗ ଦେଇଛନ୍ତି। ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ମୋ ଗୀତକୁ, ମାଆଙ୍କ ବିରଜାଙ୍କ କ୍ୟାସେଟ୍କୁ ସର୍ବଭାରତୀୟ ସ୍ତରରେ ଅନୁରାଧା ପୌଡ଼ୱାଲଙ୍କ କଣ୍ଠରେ ନେଇକି ଗାଇଛନ୍ତି। ତା ମୁକ୍ତିଲାଭ କରିନି ଯେ ଆଗାମୀ ଦିନରେ ସ୍ୱର୍ଣ୍ଣକ୍ଷେତ୍ର ମୁକ୍ତିଲାଭ କରିବ।
ସ୍ୱର୍ଣ୍ଣକ୍ଷେତ୍ର ମୁକ୍ତିଲାଭ କରିବ। ମୁଁ ଏତିକି କହିବି, ଆପଣମାନଙ୍କର ଏଇ ଯାତ୍ରା ଏପଟେ ଡାକ୍ତର ବୃତ୍ତିରେ ଏବଂ ଏଇ ଗୀତ ଲେଖିବା, ଏଇ କେମିତି କ'ଣ ସବୁ ସମ୍ଭବ ହେଉଛି?
ଇଏ ଆଜ୍ଞା ଗୋଟେ କଥା ହେଉଛି, ସଂସାର ଗୋଟେ ପରିବାର ଭିତରେ ଯେମିତି ସମସ୍ତଙ୍କୁ ନେଇ ଚଳିବାକୁ ଏଇ ସାହିତ୍ୟ ପ୍ରତି ଗୋଟେ ଅନୁରାଗ ଅଛି। ମୁଁ ରାତିରେ ଅନ୍ତତଃ ସବୁଦିନ 1:30 2ଟାରେ ଶୁଏ। ଏଇଟା ହେଉଛି ମୋର ଗୋଟେ ନୀତିଦିନ ଅଭ୍ୟାସ ହେଇଛି। ଆଜି ନୁହେଁ, ମୋତେ 58 ବର୍ଷ ପ୍ଲସ୍ ହେଲାଣି। ଏଇଟା ମୋର ଗୋଟେ ନୀତିଦିନ ଅଭ୍ୟାସ, କିଛି ଲେଖିବା, କିଛି ପଢ଼ିବା, ଅନ୍ୟ ଲେଖକଙ୍କର ଲେଖାକୁ ଶ୍ରେୟ ଦେବା, କିଏ ଭଲ ଲେଖିଛି, କ'ଣ ଲେଖିଛି ଏବଂ କିଏ ଗୀତ କେମିତି ଗୀତ ବୁଲିଲା ଗଲା। ମୁଁ ଅନ୍ତତଃ ଟିଭି ଦେଖିଲେ ସେ ଗୀତ ପ୍ରୋଗ୍ରାମକୁ ବେଶୀ ଅନ୍ତତଃ ଆଗ୍ରହ ସହିତ ମୁଁ ଦେଖେ ଏବଂ ଏଇଟା ସବୁ ଅନୁପ୍ରାଣିତ କରିଛି, ଉତ୍ସାହିତ କରିଛି, ମନ ଭିତରେ ଗୋଟେ ଚେତନା ସୃଷ୍ଟି କରିଛି ସବୁ ଜିନିଷ।
ଆଜିକାଲି ଗୀତକୁ ଲୋକମାନେ ମୁହଁ ଫେରାଉଛନ୍ତି। ଆପଣଙ୍କ ଲେଖା ଯେତେବେଳେ ନିଆରା ଥିଲାବେଳେ, ଆପଣ ନୀରବ ଦ୍ରଷ୍ଟା ଥିଲାବେଳେ ଅନେକ ଲେଖା ଯେଉଁଗୁଡ଼ିକ ଅପସଂସ୍କୃତି ପଶି ଆସି, କ'ଣ କହିବେ ସେ ଗୀତ?
ଅପସଂସ୍କୃତି ପଶିବା ପାଇଁ ଅନ୍ତତଃ କ'ଣ ହେଉଛି, ପ୍ରକୃତର ମୂଲ୍ୟାୟନ ହେଇପାରୁନି ବୋଲି। ଯେଉଁମାନେ ପ୍ରକୃତରେ ଗୀତ ଲେଖନ୍ତି ତାଙ୍କ ଭିତରେ ଦର୍ଦ ଥାଏ, ସେ ଗୀତ ଭିତରୁ ପଶିଥାନ୍ତି। କିନ୍ତୁ ଅନ୍ତତଃ ଗୀତକୁ ଯେ ଉଦ୍ଧାର କରିକି ଆଠରେ ତାକୁ ଆଣିକରି ସେ ଗୀତ ଚିର ଶାଶ୍ୱତ ହେଇପାରେନି ବୋଲି ସେ ଗୀତଟା ଅଳ୍ପ ଦିନ ଭିତରେ ପୁଣି ଯେମିତି ଆସେ ସେମିତି ଚାଲିଯାଏ। କିନ୍ତୁ ଅନ୍ତତଃ ଗୀତ ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ସେ ଲାଙ୍ଗୁଏଜ, ସେ ଭାଷା ଏବଂ ସେ ଯେଉଁ ଅନ୍ତଃସ୍ୱର ଅଛି ଯେଉଁ ଗୀତର, ତା ଭିତରୁ ପଶିଲେ ସେ ଗୀତ ଶାଶ୍ୱତ ଏବଂ ସବୁଦିନ ପାଇଁ ସେମାନେ ଲୋକ ଆଦୃତ ହେବ।
ଯେଉଁମାନେ ନୂଆ ଗୀତିକାର ହେଉଛନ୍ତି ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ସେମାନଙ୍କୁ ବାର୍ତ୍ତା ରହୁଛି, ସେମାନେ ଗୀତ ଅନ୍ତତଃ ଅନ୍ୟମାନଙ୍କ ଗୀତ ଦେଖନ୍ତୁ, ଅନ୍ୟମାନଙ୍କ ଗୀତ ଶୁଣନ୍ତୁ, ଗୀତର ମର୍ମ ବୁଝନ୍ତୁ, ଗୀତର ସାହିତ୍ୟକୁ ଯାଆନ୍ତୁ ଏବଂ ସେଇଭଳିଆ ଚିନ୍ତା କରି ଗୀତ ଲେଖନ୍ତୁ। ଏବଂ ଯେଉଁମାନେ ପୁରୁଣା ଅନ୍ତତଃ ଗୀତିକାର ଅଛନ୍ତି ସେମାନଙ୍କ ସହିତ ସମ୍ପର୍କରେ ଆସନ୍ତୁ ଏବଂ ସେ ବିଷୟରେ ଅନୁଭବ କରନ୍ତୁ, ତାହେଲେ ବୁଝିପାରିବେ ଗୀତଟା କେମିତି ହେବା
ଶ୍ରୀଯୁକ୍ତ ଦାସ ମଧ୍ୟ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ ହେଇଛନ୍ତି, ଅନୁଷ୍ଠାନ ଗୁଡ଼ିକ ମନେ ଅଛି?
ନିଶ୍ଚୟ ମନେ ଅଛି। ମୁଁ ବାଣୀପୀଠରୁ ସମ୍ମାନିତ ହେଇଛି, ସ୍କାଟ ଓଡ଼ିଶାରୁ ସମ୍ମାନିତ ହେଇଛି, ଯଶୋଦା କଳା ପରିଷଦ ସମ୍ମାନିତ କରିଛି।
ବହୁତ ଅନୁଷ୍ଠାନ ମୋତେ, ମା ଟିଭି ମଧ୍ୟ ମୋତେ ଯାଜପୁର ପ୍ରତିଭା ସମ୍ମାନରେ ସମ୍ମାନିତ କରିଛି। ପ୍ରାୟ 20-25 ଅନୁଷ୍ଠାନ ମୁଁ ହୋଇଛି, ରୂପା ଥାଳିଆ, ଇଏ ବହୁତ ଅନୁଷ୍ଠାନ।
କ'ଣ କରିବେ ଆଗକୁ, କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗେ କହିଛି, ମୁଁ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ କଲମଟା ଯେତେବେଳେ ମୋ ଯେଉଁ ଈଶ୍ୱର ମୋତେ କଲମ ଦେଇଛନ୍ତି, ସେ କଲମର ଯେତେ ତାକତ ଥିବ ମୁଁ ସେ ତାକତଟାକୁ ପରିବେଷଣ କରିବି ଏବଂ ଗୋଟେ ସଫଳ ମଣିଷଟି ହେଇକି ମରିବି, ଏଇଟା ହେଉଛି ମୋର ସ୍ୱପ୍ନ ଅଛି।
ଆଜିର ଅତିଥି ଭାବରେ ଥିଲେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ, ଯାହାଙ୍କ ସମ୍ପର୍କରେ ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ, ଜଞ୍ଜାଳ ଭିତରେ ରହି ମଧ୍ୟ, ବୃତ୍ତିରେ ଡାକ୍ତର ହେଇକି ମଧ୍ୟ କିନ୍ତୁ ଗୀତକୁ ଛାଡ଼ି ନାହାନ୍ତି, ଲେଖା ଛାଡ଼ି ନାହାନ୍ତି, ସାହିତ୍ୟ ସାଧନା ଛାଡ଼ି ନାହାନ୍ତି। ତାଙ୍କର ଦୀର୍ଘାୟୁ କାମନା କରିବୁ ଏବଂ ସେ ଆହୁରି ତାଙ୍କର କଲମ ଚଳଚଞ୍ଚଳ ହେଉ ଏବଂ ସାଧନାର ଆଉ ଟିକେ ଅଗ୍ରସର ହେଉ ଏବଂ ଏ ପ୍ରୟାସ ମଧ୍ୟ ଆମ ଓଡ଼ିଶା ସାହିତ୍ୟ ପାଇଁ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରିବ, ଏ ଆଶା ରଖି ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା ପୂର୍ବରୁ ପୁଣି ନମସ୍କାର ଜଣାଇବି ନଟବର ଦାସ ସାର୍ଙ୍କୁ।
ନମସ୍କାର।
ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ନମସ୍କାର।